ବାଲେ ଭାବିକିରି ମୋତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରିଥିଲି।
କେମିତି ଯୋଗାଯୋଗ କେମିତି
ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା।
ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ?
ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି।
ଆପଣଙ୍କୁ ଅପହରଣ ପରେ କୋଉଠି ରଖିଥିଲେ, କଣ କହୁଥିଲେ?
ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରିନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲା ଆପଣଙ୍କୁ?
ନା, ସେମାନେ ମୋତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ ସେମାନେ। ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା। ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି।
ଭିଡ଼ିଓ ମାନେ ସେମାନେ
ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି, ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ସେଇ ଆର୍ଏସ୍ଏଫ୍ର କମାଣ୍ଡର, ତାଙ୍କରି ଲୋକମାନଙ୍କ ସହିତ
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି ଖାସ୍ ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣଙ୍କୁ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମ ଯେତେବେଳେ ମୋତେ ଧରି ନେଲେ, ମାରିଥିଲେ ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କଣ କହୁଥିଲେ? କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକିରି ମୋତେ ମାରିଛନ୍ତି।
ଆର୍ମି ଭାବିକି କହୁଥିଲେ? ରାଗିକି କିଛି ଗାଳି ଗୁଲଜ କରୁଥିଲେ କିଛି?
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବି ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି। ବହୁତ ମନେ ପଡୁଛି।
ଆପଣ କଣ ଭାବୁଥିଲେ? ସେଠୁ ଆସିପାରିବେ ବୋଲି ଭାବୁଥିଲେ?
ଭାବିଥିଲି, ବଞ୍ଚିବି କି ନାହିଁ ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି।
ଆଜି ଖୁସି ଲାଗୁଛି ପରିବାର
ବହୁତ ବହୁତ ଖୁସି ଲାଗୁଛି।
କେମିତି ସେଠୁ ଆସିଲେ କେମିତି?
ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ? କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି, ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା। ଗୋଟେ ଖାଲି ଡୋର୍ ଥିଲା, ବାସ୍, ଆଉ କିଛି ବି ନାହିଁ।
ଖାଇବାକୁ ଦଉଥିଲେ? ସାର୍, ଖାଇବାକୁ
ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ ଗୋଟେ ଦିନ ରହୁଥିଲି।
ଏବେ ଓଡ଼ିଶା ଫେରିଲେ, ଆପଣ କାମ ପାଇଁ ସେଠିକି ଯାଇଥିଲେ, ଏବେ ଓଡ଼ିଶା ଫେରିଲେ, ଏଇଠି ହିଁ କାମ କରିବେ ନା କଣ କରିବେ ଏବେ?
ଘରକୁ ଗଲା ପରେ ଜଣା ପଡ଼ିବ।
ସାର୍, ପୁରା ଦିନ ତମାମରେ ଆପଣଙ୍କୁ କେବଳ ଗୋଟିଏ ବିସ୍କୁଟ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ।
ପରିସ୍ରା ଲାଗିଲେ, କଥା ହେବାକୁ ଯେତେବେଳେ ଆପଣଙ୍କୁ ଗୋଟେ ଅନ୍ଧାର କୋଠରୀରେ ରଖାଯାଇଥିଲା, ଯେତେବେଳେ କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି, ମାନେ ଡାକିଲେ କେହି ଶୁଣନ୍ତି?
କେହି ଶୁଣନ୍ତିନି। ଶୁଣନ୍ତି ବହୁତ କମ୍ ଲୋକ, ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି? କଣ କହନ୍ତି?
ଆରବି ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା ହେଇଛନ୍ତି।
ଆପଣ ରିକ୍ୱେଷ୍ଟ କଲାରୁ କଣ
ଯୋଗାଯୋଗ କରିଥିଲେ, ଯେତେବେଳେ ଭାରତ ସରକାର ଯୋଗାଯୋଗ କରିଥିଲେ, ତମେ କେମିତି ଜାଣିଲ କି ନାଇଁ ଭାରତ ସରକାର ଯୋଗାଯୋଗ କରୁଛନ୍ତି ଏସବୁ?
ଆପଣଙ୍କ ପୁଅକୁ ଦେଖିଲେ ଏତେ ଦିନ ପରେ କେମିତି ଲାଗୁଛି? ଦେଖିଲେ?
ନିଶ୍ଚିତ ଭାବରେ ସେ ବର୍ତ୍ତମାନ ତାଙ୍କ ପୁଅକୁ କୁଣ୍ଢେଇକି କାନ୍ଦୁଛନ୍ତି। ଏଇ ଯୋଉ ଭାବବିହ୍ୱଳ ସମୟ, ମା
ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଆଦର୍ଶ ବେହେରାଙ୍କ ଆଫ୍ରିକାର ସୁଦାନରେ।
ଥିଲେ ସୁଦାନରୁ ଫେରିଛନ୍ତି ଆଦର୍ଶ ବେହେରା। ସୁଦାନରେ କାର୍ଯ୍ୟ କରୁଥିବା ବେଳେ ଆତଙ୍କବାଦୀ ଅପହରଣ କରିଥିଲେ। ସେ କଥାକୁ ସେ ମନେ ପକାଇ କାନ୍ଦି ପକାଇଛନ୍ତି। ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେ ସମୟ କେତେ କଷ୍ଟକର ରହିଥିଲା ଏବଂ ଓଡ଼ିଶା ଫେରିବା ପରେ, ଓଡ଼ିଆ ମାଟିକୁ ଫେରିବା ପରେ ଏବେ ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଆମେ କହିପାରିବା। ତାଙ୍କ ପରିବାର ଲୋକ ମଧ୍ୟ ଏହି ଦିନକୁ ଅପେକ୍ଷା କରି ରହିଥିଲେ, କେମିତି ସୁରକ୍ଷିତ ଭାବରେ ସେ ଓଡ଼ିଶା ଫେରିବେ। ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା, ଯିଏକି ସୁଦାନରେ କାର୍ଯ୍ୟ କରୁଥିଲେ ଏବଂ ଆତଙ୍କବାଦୀ ତାଙ୍କୁ ଅପହରଣ କରିନେଇଥିଲେ। କେତେ କଷ୍ଟକର ସେ ସମୟ ଥିଲା ଯେତେବେଳେ ତାଙ୍କୁ ବନ୍ଦୀ ଅବସ୍ଥାରେ ରଖିଥିଲେ ଏବଂ ଖାଦ୍ୟ ମଧ୍ୟ ଦିଆଯାଉନଥିଲା, ପାଣି ମଧ୍ୟ ଦିଆଯାଉନଥିଲା ଠିକ୍ ସମୟରେ। ଯାହା ସେ କହିବାକୁ ଚାହୁଁଥିଲେ ସେଠି।
କହିବାକୁ ମଧ୍ୟ ସେଠି ସୁଯୋଗ ଦିଆଯାଉନଥିଲା। ଏସବୁ ଭିତରେ ଯେତେବେଳେ ସେ ସମୟ ପ୍ରତି ମୁହୂର୍ତ୍ତକୁ କାଟୁଥିଲେ, ବହୁତ କଷ୍ଟକର ରହିଥିଲା ବୋଲି ଦୁଃଖର ସହିତ କହୁଛନ୍ତି ଏବଂ କାନ୍ଦି ପକାଉଛନ୍ତି। ଏ ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ଖୁବ୍ ସାମ୍ନାରେ ଦେଖିବା ପରେ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି। ନିଜ ପୁଅକୁ ସେ କୋଳେଇ ନେଇଛନ୍ତି, ତାକୁ କୁଣ୍ଢାଇ ପକାଇଛନ୍ତି ଏବଂ ସେ କାନ୍ଦି ପକାଇଛନ୍ତି ମଧ୍ୟ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଏବେ ବି ସେ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ଜଗତସିଂହପୁର କୋଟକଣା ଗାଁର ସେ, ଯିଏକି ସୁଦାନରେ କାର୍ଯ୍ୟ କରୁଥିଲେ ଆଉ ସେହି ସମୟରେ ଆତଙ୍କବାଦୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ଅପହରଣ କରିଯାଇଥିଲେ ତାଙ୍କୁ ଆତଙ୍କବାଦୀ, କିନ୍ତୁ ସେ ଓଡ଼ିଶା ଫେରିଛନ୍ତି। ଏ ହେଉଛି ଖୁସିର କଥା ଯେ ସେ ଓଡ଼ିଶା ଫେରିଛନ୍ତି। ଆଫ୍ରିକା ସୁଦାନରୁ ଓଡ଼ିଆ ପୁଅ ଆଦର୍ଶ ବେହେରା ଓଡ଼ିଶା ଫେରିଛନ୍ତି। ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ଏବେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ଯେତେବେଳେ ତାଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ ସେ ସମୟକୁ, ସେ ମୁହୂର୍ତ୍ତକୁ ମଧ୍ୟ ସେ କହୁଥିଲେ। ଆମ ସହିତ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ ଭୁବନେଶ୍ୱର ପ୍ରତିନିଧି, ଆଲୋଚନା କରିବା। ସୌମ୍ୟ, ପ୍ରତିକ୍ରିୟା ଆମେ ଶୁଣୁଥିଲେ ଆଦର୍ଶ ଯାହା ତାଙ୍କ ସେ ଅନୁଭୂତି ଗୋଟେ ରହିଥିଲା ଏବଂ କଷ୍ଟକର ସମୟ ରହିଥିଲା, ସେ କେମିତି ସମୟ ପ୍ରତି ମୁହୂର୍ତ୍ତକୁ କାଟୁଥିଲେ ସେଠି ତାକୁ ମଧ୍ୟ ସେ ବଖାଣୁଥିଲେ। ବର୍ତ୍ତମାନ ସମୟରେ ତାଙ୍କ ପରିବାର ସହିତ ଉପସ୍ଥିତ ଅଛନ୍ତି।
ଓଡ଼ିଆ ପୁଅ ଆଫ୍ରିକାର ସୁଦାନରେ କାମ କରୁଥିଲେ, ସେତେବେଳେ ଆଫ୍ରିକାରେ ଲାଗି ରହିଥିବା ଯେଉଁ ଗୃହଯୁଦ୍ଧ ସମୟରେ ଆତଙ୍କବାଦୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ଓଡ଼ିଆ ପୁଅ। ଅପହରଣ ପରେ ତାଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ତାଙ୍କୁ ଜଙ୍ଗଲ ଭିତରେ ଦୀର୍ଘ ଦିନ ଧରି ବିନା ଖାଇବାରେ ରଖିଥିଲେ ଆତଙ୍କବାଦୀ ଏବଂ ଆତଙ୍କବାଦୀମାନେ ମଧ୍ୟ ଜାଣିନଥିଲେ ଯେ ଆଦର୍ଶ ବେହେରା ଥିଲେ ଭାରତୀୟ। ଆଉ ଦୀର୍ଘ ଦିନର ସଂଘର୍ଷ ପରେ ତାଙ୍କୁ ଜେଲରେ ରଖାଯାଇଥିଲା ଏବଂ ସୁଦାନର ଜେଲରେ କିଛି ଦିନ ରହିବା ପରେ ଏବେ ଭାରତ ସରକାରଙ୍କ ଉଦ୍ୟମରେ ସେ ଆସି ଭାରତରେ ପହଞ୍ଚିଛନ୍ତି ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଇଏ ହେଉଛି ଚିତ୍ର। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ଆମେ ତାଙ୍କ ରିଆକ୍ସନ ମଧ୍ୟ ନେବା ଯେ ଅପହରଣ ସମୟରେ କେମିତି ଥିଲା ଏବଂ ଅପହରଣ କେମିତି ହୋଇଥିଲା।
ଆଉ ଏବେ କଣ ଚିନ୍ତା ଯେ ରାଜ୍ୟ ବାହାରକୁ ଯିବି ନା ଏଇଠି କିଛି ବିକଳ୍ପ ବ୍ୟବସ୍ଥା କରିବି?
ଭାବିନି, ସେ ବିଷୟରେ କିଛି ଭାବିନି, ବସିଲେ ପରେ ଭାବିଲେ ଜଣାପଡ଼ିବ।
ଧନ୍ୟବାଦ କାହାକୁ ଦେବେ? କାରଣ ଏତେ କଷ୍ଟ
ଧନ୍ୟବାଦ।
ଟିକେ ରହୁନ ବାବା,
ସାର୍, 2 ମାସ ଧରି ଆପଣ ରହିଥିଲେ, ଦେଢ଼ ମାସ ଧରି ପଣବନ୍ଦୀ ହୋଇ ରହିଥିଲେ ଆପଣ। ଦେଢ଼ ବର୍ଷ ପରେ ସେ ଦେଢ଼ ମାସ ପର୍ଯ୍ୟନ୍ତ
ନାଇଁ, ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ନିଶ୍ଚିତ ଆପଣ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଦର୍ଶ ବେହେରା ବର୍ତ୍ତମାନ ଯିଏ ରହିଥିଲେ ସେ ବର୍ତ୍ତମାନ ସିଧାସଳଖ
ଭାଇ, ଆପଣ ଯେତେବେଳେ କାମ କରୁଥିଲେ ସେତେବେଳେ କେମିତି ଅପହରଣ ହେଇଥିଲା?
ଟିକେ ଗଭର୍ଣ୍ଣମେଣ୍ଟ ଫର୍ମାଲିଟି କରିଦଉଛୁ, ତାପରେ ଛାଡ଼ିବୁ।
ଅପହରଣ
ଭାଇ।
ଟିକେ ଭାଇ, ଫର୍ମାଲିଟି ଆମେ ସାରିଦବୁ, ତାପରେ ଆପଣଙ୍କୁ ଛାଡ଼ିଦବୁ। ଆପଣ ଦିନ ସାରା ବାଇକ୍ ଦେବେ ଭାଇ, ମୋ କଥା ଟିକେ ବୁଝନ୍ତୁ। ମୁଁ କଣ ଆପଣଙ୍କୁ ଭାଇ ମନା କରୁଛି? ଆମେ ବାଇକ୍ ଦେବୁ।
ଆପଣ ଇଏ ଚିତ୍ର ଦେଖୁଛନ୍ତି ଯେ ସୁଦାନରେ କାମ କରୁଥିବା ଓଡ଼ିଆ ଯିଏ ଫସି ରହିଥିଲେ ଏବଂ ଆଜି ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ
ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣ ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ
କେତେ ଜଣ ଥିଲେ? କେତେ ଜଣ ଥିଲେ? କୋଉଠି ନେଲେ? କଣ କରୁଥିଲେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି, ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମରେ ମୋତେ ଅପହରଣ କରିନେଲେ।
କେତେ ଜଣ ଥିଲେ ସେମାନେ?
ଅପହରଣ କରିଥିଲେ ଆପଣଙ୍କୁ ଏକୁଟିଆ ନା ଆଉ?
3 ଜଣଙ୍କୁ ଅପହରଣ କରିଥିଲେ। ମାଲିକ ଥିଲା ମୋ ସହିତ। ମାଲିକକୁ ସେମାନେ ଛାଡ଼ିଦେଲେ। ମୁଁ ବାହାର ଦେଶର ଲୋକ ଥିଲି, ସେଥିପାଇଁ ମୋତେ ଧରିନେଲେ।
ସାର୍, କୋଉ ଜାଗାରେ ରଖିଥିଲେ? କେତେ ଜଣ ଅପହରଣ କରିଥିଲେ? କୋଉଠି ନେଇ ରଖିଲେ?
ମୋତେ ପ୍ରଥମ 3 ଦିନ ମୁଁ ଜଙ୍ଗଲରେ ଥିଲି, ତାପରେ ଜେଲରେ ମୋତେ ରଖାଯାଇଥିଲା।
କେମିତି କଣ ମାଡ଼ ମାରୁଥିଲେ?
ନା, ଜେଲରେ ମୋତେ ମାରିନି। ଜଙ୍ଗଲରେ ଯେଉଁ 3 ଦିନ ଥିଲେ ମୋତେ ମାରିଥିଲେ।
ଆପଣଙ୍କୁ କଣ ସବୁ
ଅଭାଷା ଭାଷାରେ ଗାଳି ଗୁଲଜ କରୁଥିଲେ ଆଜ୍ଞା?
ଗାଳି ଗୁଲଜ ତ କରିଛନ୍ତି।
କଣ କହୁଥିଲେ? କଣ କହୁଥିଲେ?
ତାଙ୍କ ଭାଷାରେ।
ଆଦର୍ଶ ବାବୁ, ଗୋଟେ ଭିଡିଓ ଆସିଥିଲା, ସେ ଭିଡିଓରେ କଣ ଥିଲା?
କେମିତି ପାଇଲେ?
ସେମାନେ ଯେଉଁ ଆତଙ୍କବାଦୀ RSF ଲୋକ ଥିଲେ, ସେମାନେ ମୋତେ ପଚାରୁଥିଲେ, ତୁ ଶାହରୁଖ ଖାନକୁ ଜାଣିଛୁ କି ନାହିଁ, ତୁ ଶାହରୁଖ ଖାନ ସହିତ ରିଲେସନ୍ ଅଛି କି ନାହିଁ।
ଏସବୁ ପଚାରୁଥିଲେ।
ଆପଣ କ'ଣ କହୁଥିଲେ?
କଣ କହୁଥିଲେ ସେ ସମୟରେ ଆପଣ ତାଙ୍କୁ?
ନାଇଁ, ମୁଁ ଯେତିକି ସବୁ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ ଆନ୍ସର ଦେଇଛି।
କେବେ ଜାଣିଲେ ଆପଣ ଭାରତୀୟ ବୋଲି?
ସାର୍, କଣ ପଚାରିଥିଲେ ଆପଣ? କଣ ପଚାରିଥିଲେ ଅପହରଣ ପରେ ଆପଣଙ୍କୁ ଯେତେବେଳେ ରଖିଥିଲେ ଜେଲରେ?
ଆମେ ଟିକେ ଗଭର୍ଣ୍ଣମେଣ୍ଟ ଫର୍ମାଲିଟି କରିଦେଇକି ଆପଣମାନଙ୍କୁ ଆଉ
ଭାଇ, ଆପଣ ଭାବିଥିଲେ ସେଠି ଫେରିକି ଆସିବେ ବୋଲି?
ନା, ମୁଁ ଜାଣିନଥିଲି, ଭାବି ବି ନଥିଲି।
କଣ ଭାବୁଥିଲେ ଅପହରଣ ସମୟରେ?
ଭାବି ବି ନଥିଲି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଯୁଦ୍ଧ, ଅନ୍ୟ ପଟେ
ଆପଣ ଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ତାଙ୍କ ପୁରା ପରିବାର ଅଛନ୍ତି, ତାଙ୍କର ଧର୍ମପତ୍ନୀ ଅଛନ୍ତି। ଆମେ ଟିକେ ତାଙ୍କ ରିଆକ୍ସନ।
ଆସିଛନ୍ତି ବୋଲି ତ ଖୁସି ବହୁତ ଅଛି। ଜଗନ୍ନାଥଙ୍କ ଉପରେ ବି ମୋର ଯେଉଁ ମା ହିସାବରେ ମୋତେ ଯେଉଁ କଳ୍ପନା ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ଭାଇମାନଙ୍କୁ ଲିଖିତ ଭାବରେ କେମିତି ଲେଖିକି କେଉଁଠି କେମିତି ପଠେଇବା ପାଇଁ ସେଇଟା କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ
ସେ ପଣବନ୍ଦୀ ଅଛନ୍ତି ବୋଲି କେମିତି ଆପଣ ଖବର ପାଇଲେ?
କେମିତି ଆପଣ
ତାଙ୍କର 8 ଦିନ ଫୋନ୍ ଆସିନଥିଲା, ତ ବାଧ୍ୟ ହେଇକି ମୁଁ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲି କି କ'ଣ ହେଇଛି, କାହିଁକି ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କ'ଣ। ସେ ତାପରେ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କଲେ କି ଦେଖନ୍ତୁ। ସେ ତ କିଛି କହିଲେନି, ଖାଲି ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ। ତ ଭିଡ଼ିଓ ସେଣ୍ଡ କଲା ପରେ ଆମେ ଜାଣିପାରିଲୁ ଯେ କି ହଁ, ଏଠି ଧରି ନେଇଛନ୍ତି ବୋଲି। ତ 8-10 ଦିନ ପରେ ହଜବେଣ୍ଡ ଭଏସ୍ ମେସେଜ୍ କଲେ କି ମୋତେ ମୋର କିଛି ନାହିଁ, ଡକୁମେଣ୍ଟ ସବୁ ବି ସେମାନେ ନେଇଯାଇଛନ୍ତି, ମୋତେ ବି ଧରି ନେଇଛନ୍ତି, ଏ କଥା କହିଥିଲେ। କହିବା ପରେ ଆମେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଯେଉଁ ରହୁଛନ୍ତି, ଆମର MP sir ରହୁଛନ୍ତି, ଆମର ଯେଉଁ ରେଡ଼୍ କ୍ରସ୍ର ଆମର କଳ୍ପନା ମ୍ୟାଡ଼ାମ୍ ଯେଉଁ ରହୁଛନ୍ତି, ସେ ବହୁତ ସପୋର୍ଟ କରନ୍ତି ମୋତେ। ମା ତାର ମା ଭଳିଆ ବହୁତ ସପୋର୍ଟ କରନ୍ତି କି ଝିଅ ଭଳିଆ, କି ତୁ କିଛି ବି ନର୍ଭସ୍ ହନା, ଆମେ ତ ପଛରେ ଅଛୁ, ଆମେ ଯେତେ ଯେମିତି ବି କଲେ ବି ତୋ ସ୍ୱାମୀକୁ ଆମେ ସୁରକ୍ଷିତ ସେଠୁ ଉଦ୍ଧାର କରିବୁ। ଯାହାଫଳରେ କି ମୁଁ ଆଜି ଭଗବାନ ପାଖରେ ଋଣୀ କି ଏମିତିଆ ବି ମୋତେ ମା ଜନ୍ମ କଲା ନ ମା ହେଇକି ବି ମୋତେ ମା ଭଳିଆ ସପୋର୍ଟ କରିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି। ତେଣୁକରି ବହୁତ ଖୁସି ଅଛି ଆଜି।
ଦୀର୍ଘ ଦିନ ପରେ ପୁଅ ମଧ୍ୟ ଆଜି ବାପାଙ୍କୁ ଦେଖିଛି, ବାପା ମଧ୍ୟ ପୁଅକୁ ଦେଖିଛି। ପୁଅ ଜନ୍ମରୁ ବାପା ଯାଇଥିଲେ, ପାଖାପାଖି 2022ରୁ ଯାଇଥିଲେ।
ନାଇଁ, ତାଙ୍କ 2 ବର୍ଷ 2 ମାସର ମୋ ପୁଅ ହେଇଥିଲା ତ ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ। ତ ଏବେ କି 3 ବର୍ଷ ହେଇଗଲା।
ଏବେ ଆଉ କ'ଣ ଚିନ୍ତା କରୁଛନ୍ତି, ଆଉ ଥରେ ପୁଣି କୋଉ ବାହାର ଦେଶକୁ ଯାଇ କାମ କରିବେ ନା ଏଇଠି ରହିକି?
ନାଇଁ, ମୁଁ ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ମୋ ସ୍ୱାମୀ ଯେହେତୁ ପ୍ଲାଷ୍ଟିକ୍ ଅପରେଟର କାମ ଶିଖିଛନ୍ତି, ତ ଓଡ଼ିଶା ଭିତରେ ଯଦି କିଛି ବି ତାଙ୍କର ପ୍ଲାଷ୍ଟିକ୍ର କିଛି ଅପରେଟର ମେସିନ୍ କି ଆମର କମ୍ପାନୀ ଥିବ, ମୋତେ ଯଦି ଏତିକି ଇଏ କରିବେ, ମୋ ସ୍ୱାମୀ ୟାର ଭିତରେ ରଖିବେ, ତ ମୋ ପରିବାର ସୁରକ୍ଷିତରେ ରହିବ।
ଓଡ଼ିଶାରେ କାମ ନ ମିଳିବାରୁ ବାହାରକୁ ଯାଇଥିଲେ?
ଆଜ୍ଞା, ଓଡ଼ିଶାରେ ତାଙ୍କର ଯେତିକି ଜବ୍ ହିସାବରେ ପଇସା ନଥିବାରୁ ବାଧ୍ୟ ହେଇକି ଯାଇଥିଲେ। ଯଦି ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଏତିକି କରିବି, ରିକ୍ୱେଷ୍ଟ କରିବି, ଯଦି ମୋ ସ୍ୱାମୀକି ଆରି ଭିତରେ ତାଙ୍କୁ ଏତିକି ମିଳିଯିବ, ତ ମୋ ସ୍ୱାମୀକି ବି ମୁଁ ବାହାରକୁ ଆଉ ଛାଡ଼ିବିନି, ଆରି ଭିତରେ ହିଁ ସେ କାମ କରିବି, ପ୍ଲାଷ୍ଟିକ୍ କାମରେ ରହିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବାର ସମୟ ରହିଛି, କେମିତି ଆପଣ ଏଇଠି ସିଧାସଳଖ ଯିବେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ?
ଆଜ୍ଞା।
କେତେବେଳେ ସମୟ ଦିଆଯାଇଛି?
ସେଟା ତ ମୁଁ ଡିଟେଲ୍ସ କହିପାରିବିନି। ତ 11ଟା ଭିତରେ ଯଦି କହୁଛନ୍ତି, ତ 11ଟା ଭିତରେ ଦେଖା କରିବି।